ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଥିଲା ଯେ ପ୍ରତିଟି ଜୀବନ ମୂଲ୍ୟବାନ, ସେ ଉଦ୍ଦେଶ୍ୟକୁ ସାକାର କରାହେଇଛି ଏଠି। ଏଠି 5Tରେ ଆମ ହସ୍ପିଟାଲରେ ନୂତନ ଗୃହ ଉଦ୍ଘାଟିତ ହେଇଛି। ଏଥିରେ ଆଗରୁ ଯେଉଁ ପୁରୁଣା ଘର ଥିଲା ଏବଂ ପୁରୁଣା କର୍ମଚାରୀମାନେ ଥିଲେ, ଏଠି ସେସବୁ କାମ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସୁବିଧା ଉପଲବ୍ଧ ହେବା ପାଇଁ ରହିଛି, ଯାହାକି ଅଞ୍ଚଳବାସୀମାନେ ପାଇବେ। ଏଠି ଗାଡ଼ି ରଖିବା ପାର୍କିଂ ଜାଗା, ଲୋକ ବସିବା ପାଇଁ ଜାଗା, ତା ସାଥିରେ ଔଷଧ ବିତରଣ କେନ୍ଦ୍ରରେ ମହିଳା, ପୁରୁଷ, ଫିଜିକାଲି ଚ୍ୟାଲେଞ୍ଜড ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାଗା। ଆଉଟରରେ ମଧ୍ୟ ପୁରୁଷମାନଙ୍କ ପାଇଁ ଅଲଗା, ମହିଳାମାନଙ୍କ ପାଇଁ ଅଲଗା, ଶିଶୁମାନଙ୍କ ପାଇଁ ଅଲଗା ସବୁ ହେଇଛି। ତା ସହିତ ଲେବର ରୁମ୍ ହେଇଛି, ଓଟି ହେଇଛି ଏବଂ ସବୁ ଅଲଗା ଅଲଗା ୱାର୍ଡ଼ ମଧ୍ୟ ହେଇଛି। ପୁରୁଷମାନଙ୍କ ପାଇଁ ଅଲଗା ୱାର୍ଡ଼, ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ୱାର୍ଡ଼, ପିଲାମାନଙ୍କ ପାଇଁ ଅଲଗା ୱାର୍ଡ଼, ସବୁ ଅଲଗା ୱାର୍ଡ଼ ହେଇଛି। ଆଉ ୟା ଭିତରେ ମଧ୍ୟ ଏ ଜାଗାରେ ଡାକ୍ତରଙ୍କୁ, 5 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସମସ୍ୟା ଅଛି, ମୁଁ ଭାବୁଛି ଏ ହସ୍ପିଟାଲ ହେଲା ପରେ ସବୁ ଦୂର ହୋଇପାରିବ। ତେବେ ଅଞ୍ଚଳବାସୀଙ୍କର ଶୁଭେଚ୍ଛା ନିଶ୍ଚୟ ଦରକାର ହେବ। ଆମେ ଏଇ ହସ୍ପିଟାଲକୁ ଏମିତି ସଫାସୁତୁରା ରଖିବା, ଏହାକୁ ଠିକ୍ରେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ଆମେ ନିଜେ ସାହାଯ୍ୟ ପାଇବା, ଅନ୍ୟମାନଙ୍କୁ ସାହାଯ୍ୟ ଦେବା, ଏଇଥିରେ ହିଁ ଆମେ ବିଶ୍ୱାସ କରିବା ଏବଂ ତାକୁ ପରିଷ୍କାର ନିର୍ମଳ ରଖିବା, ଯାହାଦ୍ୱାରା କି ଆମେ ସମସ୍ତେ ସ୍ୱାସ୍ଥ୍ୟ ସୁଯୋଗ ପାଇପାରିବା। ହଁ, ସେଗୁଡ଼ାକ ହେବ। ତା ସାଥିରେ ଆମର ଅଲ୍ଟ୍ରାସାଉଣ୍ଡ ସୁବିଧା ପାଇଁ ଆମେ ଚେଷ୍ଟା କରୁଛେ ମଧ୍ୟ କରିବା ପାଇଁ, ଇମ୍ୟୁନାଇଜେସନ୍ ପାଇଁ ଚେଷ୍ଟା କରୁଛେ। ଇମ୍ୟୁନାଇଜେସନ୍ ଚାଲିଛି, ଏପଟକୁ ଚାଲି ଆସିବ, ଏଠି ଇମ୍ୟୁନାଇଜେସନ୍ ହେବ। ତା ସହିତ କାଉନସିଲିଂ, ଇଣ୍ଟିଗ୍ରେଟେଡ଼୍ କାଉନସିଲିଂ ହେବ, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଏସବୁ ଜିନିଷ ଲୋକ ଜାଣିପାରିବେ, ଆର୍ଲି ଡିଟେକ୍ସନ୍ ହେଇପାରିବ, ଟ୍ରିଟମେଣ୍ଟ ଆର୍ଲି ହେଇପାରିବ। ତା ସାଥିରେ HIV detection, early treatment ହେଇପାରିବ। ସବୁ କଥା ଏଠି ହେବା ପାଇଁ ସୁଯୋଗ ଅଛି, ଯେଉଁ ଯେଉଁ ଜିନିଷ ନଥିଲା। ଗାଇନିକ୍ ସ୍ପେଶାଲିଷ୍ଟ ଆମର ପୋଷ୍ଟ କ୍ରିଏଟ୍ ହେଇଛି, ବର୍ତ୍ତମାନ କେହି ଜଏନ୍ କରିନାହାନ୍ତି, ସମୟ ଆସିଲେ ଜଏନ୍ କରିବେ। ତେବେ 120ରୁ 130 ଡେଲିଭରି ହେଉଛି ପ୍ରତି ମାସରେ।